ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ବଢ଼ିଆ ରେସିପି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ରେସିପିଟା ତ ଆମେ ଷ୍ଟାର୍ଟ କରିବା, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ। ଆଉ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବନେଇବା, ଆମେ ଷ୍ଟାର୍ଟ କରିବା।
ମୁଁ ଏଠି ବାଗଦା ଚିଙ୍ଗୁଡ଼ି ନେଇଛି, ଦେଖିପାରୁଥିବେ ବଡ଼ ଚିଙ୍ଗୁଡ଼ିଟା। ତାକୁ ବର୍ତ୍ତମାନ ଭଲସେ ସଫା। ଏଇଟା ନଈ ଚିଙ୍ଗୁଡ଼ିଟା, ଆଉ ନଈ ଚିଙ୍ଗୁଡ଼ିଟା ସମୁଦ୍ର ଚିଙ୍ଗୁଡ଼ିଠୁ ବହୁତ ମିଠା ରୁହେ, ଏଇଟା ଭଲ ରହେ। ତ ଆମେ ଆଜି ଏଇଟା ନେଇଛେ ଆଉ ତାକୁ ଭଲସେ ସଫା କରିନେବା। ଦେଖନ୍ତୁ, ମୁଁ ସଫା କରିଦେଲିଣି। ବର୍ତ୍ତମାନ ଏଠି କଡ଼େଇ ମୋର ତାତିଗଲାଣି, ଦେଖିପାରୁଥିବେ କେମିତି ସଫା କରିଦେଇଛି। ପ୍ରାୟତଃ ମୁଣ୍ଡର ଯେଉଁ ହାର୍ଡ଼ ପୋର୍ସନ୍ ଥାଏ, ଯେଉଁ କଣ୍ଟା ପୋର୍ସନ୍, ମୁଁ ସବୁ ବାହାର କରିଦେଇଛି। ଗୋଡ଼, ଲାଞ୍ଜ ବାହାର କରିଦେଇଛି, କିନ୍ତୁ ଚୋପାଟା ବାହାର କରିନି। ଉପର ଚୋପାଟା ଆପଣ ରଖିଥିବେ, କାରଣ ଏଇଟା ରହିଲେ ହିଁ ତରକାରୀଟା ମାନେ ସଫ୍ଟ ଆସେ, ନହେଲେ ପୁରା ଟାଣ ହେଇଯାଏ, ଭଲ ଲାଗେନି। ତ ସେ ଚୋପାଟା ଥିବ। ଆମେ ବର୍ତ୍ତମାନ ଭାଜି ଦେବା। ଆମେ କଡ଼େଇରେ ସୋରିଷ ତେଲ ମୁଁ ଦେଇଦେଇଥିଲି, ବର୍ତ୍ତମାନ ଲୁଣ ହଳଦୀ ଦେଇଦେଇଛେ। ଭଲ କରି ଆମେ ଭାଜି ନେବା ପ୍ରଥମେ ଚିଙ୍ଗୁଡ଼ିଟାକୁ। ଦେଖନ୍ତୁ, ପୁରା ରୋଷ୍ଟ କରିକି ଭାଜିବେନି, ଜଷ୍ଟ ଆପଣ ତାର ପାଣିଟା ମରିବା ପର୍ଯ୍ୟନ୍ତ ଆପଣ ଭାଜିବେ। ବର୍ତ୍ତମାନ ମୋର ଭାଜି ହେଇଗଲା, ଗୋଟେ ଜାଗାକୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଚିଙ୍ଗୁଡ଼ିର ବାସ୍ନାଟା ବି ବହୁତ ମିଠା ବାସ୍ନା ଗୋଟେ ଆସୁଛି। ଚାଲନ୍ତୁ, ତରକାରୀ ପାଇଁ ମସଲା ବାଟି ନେବା। ପ୍ରଥମେ ମୁଁ 2ଟା ପିଆଜ ବର୍ତ୍ତମାନ କାଟିଥିଲି, ଗ୍ରାଇଣ୍ଡର ଜାର୍ରେ ବର୍ତ୍ତମାନ ପିଆଜଟା ଦେଇଦେଇଛି। ସେଥିରେ ଗୋଟେ କଟା ଟମାଟୋ ଦେଇଦେବା। ବର୍ତ୍ତମାନ 2ଟି ଅଳେଇଚ ଆଉ ଗୋଟେ ଡାଲଚିନିକୁ ଆମେ ଦେଇଦେବା, ଖଣ୍ଡେ ଡାଲଚିନି ଆଉ 2-3ଟି ଅଳେଇଚ। ମୁଁ ଏଠି ଘର ତିଆରି ମସଲା ଗୁଣ୍ଡ ନେଇଛି, ଆପଣ କରି ପାଉଡ଼ର ବି ଦେଇପାରିବେ, ନହେଲେ ଚିକେନ୍ ମସଲା ଦେଇପାରିବେ। ସବୁତକ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ଅଦା ରସୁଣ ପେଷ୍ଟ ଯଦି ରଖିନାହାନ୍ତି, ତାହେଲେ ଅଦା ରସୁଣ ବି ତା ଦେହରେ ଆଡ଼୍ କରିଦେବେ। ମୁଁ ଅଦା ରସୁଣ ପେଷ୍ଟ ଅଛି। ବର୍ତ୍ତମାନ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ତେଲ ଦେଇଦେଲି, ଆଉ ଟିକେ ସେଥିରେ ଚିନି ଟିକେ ଦେଇଦେଇଛି। ଦେଖନ୍ତୁ, ଚିନିଟା ଲାଲ ହେଲା ପରେ ଆମେ ପିଆଜଟା ଦେବା। ଦେଖନ୍ତୁ, ଟିକେ ଲାଲ ହେବା ଆସିଲାଣି, ଲାଲ ହେଇ ଆସିଲାଣି। ବର୍ତ୍ତମାନ ତେଜପତ୍ର 2ଟି ଦେଇଦେବା। 2ଟି ତେଜପତ୍ର ଦେଇଦେଲେ, ଯେତେବେଳେ ସେ ଫେଣ ହେଇ ଉଠିବ, ସେତେବେଳେ ମୁଁ ପିଆଜ 2ଟି ଚୁନ ଚୁନ ପୁରା କାଟି ଦେଇଛି, ସେ ପିଆଜକୁ ଦେଇଦେବା ଆମେ। କଟା ପିଆଜ ଆମେ ଦେଇଦେଇଛେ। କଟା ପିଆଜକୁ ଟିକେ ସମୟ ଆମେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଚିନିଟା ଦେଲେ କଲର୍ଟା ତରକାରୀର ଭଲ ଆସେ ଆଉ ଗୋଟେ ସ୍ମେଲଟା ବି ଆସେ, ତ ସେଇଥିପାଇଁ ଆପଣ ଚେଷ୍ଟା କରିବେ ଚିନି ଟିକେ ଦେବେ। ଯାହାକୁ ଚିନି ପସନ୍ଦ ନାହିଁ, ମାନେ ଇଏ ପାଇଁ ଆପଣ ଦେବେନି ବି। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟି ତ ଭାଜି ହେଇଯାଇଛି। ବର୍ତ୍ତମାନ ମସଲାଟା ଆମେ ଆଡ଼୍ କରିନେବା। ଯେଉଁ ମସଲା ଆମେ ବାଟିଥିଲେ ତାକୁ ବର୍ତ୍ତମାନ ଆଡ଼୍ କରିଦେବା। କାଳେ ଛିଟକିବ, ମୁଁ ଟିକେ ସମୟ ପାଇଁ ଘୋଡ଼େଇ ଦେବି ତାକୁ। ଗୋଟେ ସେକେଣ୍ଡ ହେବା ପରେ ପୁଣି ଆମେ ତାକୁ ଭାଜି ନେବା ଭଲସେ। ପୁଣି ତାକୁ ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ନେବା, କାରଣ ଏବେ ବି ଟିକେ ନାକୁ ପାଣି ଅଛି ସେଥିରେ। ଫ୍ଲେମ୍କୁ ମୁଁ ହାଇରେ ହିଁ ରଖିଛି। ବର୍ତ୍ତମାନ ଭଲ କରି ତାକୁ ଭାଜି ନେବା ଆଉ ଗ୍ରେଭିଟା ପୁରା ମୁଦା ହେଲା ପର୍ଯ୍ୟନ୍ତ, ଦେଖନ୍ତୁ, ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା ମସଲାକୁ ଭଲସେ। ଦେଖନ୍ତୁ, କଡ଼େଇରୁ ବର୍ତ୍ତମାନ ସେ ଛାଡ଼ି ଯାଉଛି। ଏହି ସମୟରେ ମୁଁ ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ମୁଁ ସେଇ ବଟାରେ ଅଦା ରସୁଣ ଦେଇନଥିଲି, ମୋର ଅଦା ରସୁଣ ବଟା ଥିଲା ପେଷ୍ଟ। ତ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା ଆଉ ଲଙ୍କା ଗୁଣ୍ଡ ଆମେ ଦେଇଦେବା। କାଶ୍ମୀର ଲାଲ ମିର୍ଚଟା ମୁଁ ଦେଇଛି। ମସଲାଟି ଦେଖନ୍ତୁ ହେଇଗଲାଣି ପୁରା ପରଫେକ୍ଟଲି, ଆମର ମସଲାର ବାସ୍ନା ପୁରା ବହୁତ ବଢ଼ିଆ ଆସିଗଲାଣି। ବର୍ତ୍ତମାନ ଆମେ ସେଇ ଭଜା ଚିଙ୍ଗୁଡ଼ିକୁ ମସଲାରେ ଦେଇଦେବା। ଭଲସେ ସବୁତକ ମିଶାଇ ନେବା। ଚାଲନ୍ତୁ, ମସଲା ଆଉ ଚିଙ୍ଗୁଡ଼ି ଭଜାକୁ ଆମେ ଭଲସେ ମିଶାଇ ନେବା। ମସଲାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ଆମେ ଏଇ ପର୍ଯ୍ୟନ୍ତ ଲୁଣ ଦେଇନେ। ପାଣି ଦେଲା ପରେ ଆପଣଙ୍କୁ ଯେତିକି ପରିମାଣ ପାଣି ଦରକାର, ତାପରେ ଆପଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ବର୍ତ୍ତମାନ ଲୁଣ ଦେଇଦେବା। ଫୁଟିବା ପାଇଁ ଟିକେ ସମୟ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀଟି ଆମେ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଫୁଟିଗଲାଣି। ଆପଣଙ୍କୁ ଗ୍ରେଭି ଯେତିକି ଦରକାର, ଆପଣ ସେଇ ପରିମାଣରେ ପାଣିଟା ଦେବେ।
ବହୁତ ବଢ଼ିଆ ବାସ୍ନାଟେ ଆସୁଛି। ନିଶ୍ଚିତ ଘରେ ଟ୍ରାଏ କରିବେ। ଆଉ ନଈ ଚିଙ୍ଗୁଡ଼ିରେ ଆପଣ ବନେଇବା ପାଇଁ ଚେଷ୍ଟା କରିବେ। ନଈ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମେ ଘୋଡ଼େଇ ଦେଇଥିଲେ ଆଉ 5 ମିନିଟ୍। ଏଇଟା ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ ଢାଙ୍କୁଣୀ କାଢ଼ି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି ଆଉ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ବହୁତ ଟେଷ୍ଟି, ନିଶ୍ଚିତ ଘରେ ଟ୍ରାଏ କରିବେ। ସହଜ ପ୍ରଣାଳୀରେ ମୁଁ ଆପଣଙ୍କୁ କହୁଛି, ଏଇଟା ବହୁତ ସହଜ, ଫଟାଫଟ ହେଇଯାଏ। 10 ମିନିଟ୍ରେ ଆପଣଙ୍କର ତରକାରୀ ପୁରା ରେଡ଼ି ହେଇଯିବ, ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ୟାର। ନିଶ୍ଚିତ ଘରେ ଟ୍ରାଏ କରିବେ। ପୁରା ସହଜ ଉପାୟରେ ଆମେ ବନେଇବା। ତ ପୁଣି ଥରେ ନୂଆ ରେସିପି ନେଇ ଆସିବି। Bye bye.